ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଟ୍ରାଏ କରୁଛୁ। ତ ସାଙ୍ଗମାନେ ଦେଖୁଥିବେ, ସକାଳ ସକାଳର ଟାଇମ୍ଟା। ଏବେ ପୂଜା ଗୁଡ଼ା ଆମର ପୁରା କାମରେ ବ୍ୟସ୍ତ ଅଛନ୍ତି। ଟିକେ ବାସନ କୁସନ ମଜା ଚାଲିଛି ଆଉ ଏପଟେ ଡ୍ରେସ୍ ଫ୍ରେସ୍ ସଫା ଚାଲିଛି। ତ ସାଙ୍ଗମାନେ, ଆଜି ହେଲା କେତେ ତାରିଖ ପୂଜା? ଆଜି ହେଲା 11 ତାରିଖ ନା? 12, 13, ଆଉ ଦିନେ ପରେ ଆମର ମକର ଲାଗିଯିବ, 2 ଦିନ ପୁରା। ତ ଆଜି ଟିକେ ଯାଉଛେ ପାର୍ଲରକୁ, ଦେଖିବା କ'ଣ କ'ଣ ସବୁ ହେଉଛି। ଠିକ୍ ଅଛି, ତ ଚାଲନ୍ତୁ, ଆପଣଙ୍କ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା। ଆଉ ଥଣ୍ଡା ବି ପ୍ରବଳ ଲାଗୁଛି ପୁରା ଆଜି। ଆଉ ଦେଖିପାରୁଥିବେ, ଏଇଠି ଆମର ମମି କାମରେ ଟିକେ ଲାଗିଛନ୍ତି। ଏଇ ଅରୁଆ ଚାଉଳ ପାଇଁ ଆମର ଏଇଠୁ ଧାନ କାଢ଼ା ହେଉଛି, ଦେଖିପାରୁଥିବେ। ଏବେ ସବୁ ଅରୁଆ ଚାଉଳ ବନା ହବ। ମକର ଦିନ ପୁରା ପିଠା ପିଠା ହବ ଆଉ ମାଂସ ପିଠା ହବ, ସବୁ ହବ ଆଉ। ସବୁ ହବ। ହଁ, ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଏ ହଲରକୁ ପଳେଇ ଆସିଛେ। ଟିକେ ଭିଡ଼ କମିଯାଇଛି ଏବେ, ସକାଳୁ ସକାଳୁ ବହୁତ ଭିଡ଼ ଥିଲା। ଆମ ହଲର। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ବି ଟିକେ ଏଇ ତାଳ ବଡ଼ା ଗୁଡ଼ା କାଟା ହେଉଛି। ଆଉ କାଲି ଅଧେ କାଟିଥିଲେ, ଆଜି ଅଧେ ହେଇଯିବ।
ᱟᱞᱮ ᱫᱚ ᱦᱚᱲ ᱛᱚᱞᱮ ᱯᱟᱸᱪ ᱡᱚᱱ ᱜᱮᱭᱟ, ᱟᱞᱮ ᱫᱚ ᱦᱟᱱᱟ ᱞᱮ ᱪᱤᱠᱟᱹᱭᱟ? ᱰᱟᱝ ᱞᱮ ᱥᱤᱫᱟᱭ ᱪᱮ ᱱᱟᱨ ᱞᱮ ᱜᱚᱣᱟᱲᱮᱭᱟ᱾ ᱯᱟᱸᱪ ᱡᱚᱱ ᱜᱮᱭᱟᱞᱮ, ᱚᱸᱰᱮ ᱵᱟᱹᱱᱩᱜ ᱠᱚᱣᱟ᱾
ଆଉ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କିଛି କୁହନ୍ତି ତାଳ ଫଳର ସେଇ ଯେ ମଞ୍ଜିଟା ନା କିସ, ସେଇଟା ଟିକେ ଖିଆ ହଉଛି। ଗାଁ ପିଲା ଆମର ଖାଉଛନ୍ତି। ଆଉ ଏଠି ପୁରା ଗୋଟା ଖିଆ ଚାଲିଛି। ଆଉ ଏଗା ଖାଇଲେ ତାଳ ସଜନା କ'ଣ କୁହନ୍ତି? ଆମର ତ ତାଳ ସଜ କୁହନ୍ତି, ତମର କିସ କୁହନ୍ତି? ତ ସାଙ୍ଗମାନେ, ଇଏ ହେଉଛି ଇଭିନିଂ ଟାଇମ୍। ତ କ'ଣ କହିବା, ଦିନ ବେଳା ତ ମୁଁ ଯାଇଥିଲି, ମୋ ଯେଉଁ ତାଳ ଭଡ଼ା ସବୁ କାଟିଲେ, ଆଉ ଆସିଲା ବେଳକୁ ଟିକେ ମତଲବ ଲେଟ୍ ହେଇଗଲା, ଆଉ କିଛି କରିହେଲାନି। ଆଉ କ'ଣ କହିବା? ତ ଚାଲନ୍ତୁ ଦେଖିବା ଇଭିନିଂରେ କ'ଣ ସବୁ ହେଉଛି ଘରେ। ଏଠି ଦେଖିପାରୁଥିବେ, ପୂଜା ମ୍ୟାଡ଼ାମ୍ ଆମର ଇଭିନିଂ ଟାଇମ୍ ଟିକେ ଝାଡ଼ୁ ଫାଡ଼ୁ କରୁଛନ୍ତି ଘର ଆଉ ନା। ଆଉ ଏଠି ଦେଖିପାରୁଥିବେ, ମୋର ଭାତ ବସା ହେଇଛି। ହଁ, ଚାଉଳ ଦିଆହେଇନି, ପାଣି ଗରମ ହେଉଛି ଏବେ, ତାପରେ ଭାତ ଏଇ ମତଲବ ବନିବ। ଆଉ ଦିଦି ଯାଉଛନ୍ତି ଟିକେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ବଡ଼ ଦିଦି ଆମର ମାଛ ନେଇକି ଆସିଛନ୍ତି। ଏଇ ମାଛ ଦେଇଛନ୍ତି ଆମର ବେଷ୍ଟ ପଡ଼ୋଶୀ ନା। ତ ଏଇଟା ଦେଖିପାରୁଥିବେ, ପୁରା ଦେଶୀ ମାଛ। ଏଇ ଛୁଆ ଯେ ଆମର ଟ୍ୟୁସନ୍ ଆସୁଛି ଏଠି, ନଙ୍ଗୁ, ତାର ମା ଆମକୁ ଦେଇଛନ୍ତି ଏଇ ମାଛ। ଆଉ ଆଜି ଧରିଥିଲେ ନଈରେ, ପୁରା ଦେଶୀ ଫ୍ରେଶ୍ ଚୁନା ମାଛ ଗୁଡ଼ା। ତ ଚାଲନ୍ତୁ, ୟାକୁ ଆଜି ଡିନର କରିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ମାଛ ଫାଛ ଟିକେ ସଫାସୁତୁରା ହେବ। ଆଉ ଦେଖିପାରୁଥିବେ କେତେ ଫ୍ରେଶ୍ ମାଛ, ପୁରା ଏଇ ଚୁନା ମାଛ, କରାଣ ଫରାଣ ସବୁ ଅଛି। ଆଉ ପୁରା ନଈ ମାଛ ଏଗୁଡ଼ା ଆଜି ଧରିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଚୁନା ମାଛ, ଫ୍ରେଶ୍ ମାଛ। ମା ବି ଲାଗିଗଲା ଟିକେ କାମରେ, ଆଉ ଦିଦିକୁ ସାହାଯ୍ୟ କରୁଛନ୍ତି।
ᱠᱤᱨᱮᱢ ᱫᱟᱜ ᱨᱮ ᱤᱥᱠᱤᱨ ᱠᱚᱢ ᱟᱨ ᱤᱭᱟᱹ ᱜᱚᱫ ᱠᱟᱛᱟᱢ ᱱᱚᱰᱮ᱾
ଆଉ ଏଗୁଡ଼ା ଦେଖୁଥିବେ, ବଡ଼ ମାଛ ଗୁଡ଼ା, ଚେଙ୍ଗ ଫେଙ୍ଗ ସବୁ ଅଛନ୍ତି। ଆଉ
ଦେଖିନଥିଲି ବେ ଏଇ ଗାଁରେ। ମୁଁ ବି ଯାଇଥିଲି ହେଲେ ଦେଖିନଥିଲି ଏତେ ବଡ଼। ଭେଡ଼ା।
ସାଙ୍ଗମାନେ ଦେଖିପାରୁଥିବେ, ମାଛ ବଢ଼ିଆ ତାର ସଫାସୁତୁରା ହେଇକି ହଳଦୀ ଆଉ ଲୁଣ ଫୁଣ ଦିଆହେଇଛି ଟିକେ। ଆଉ ଏଠି ଆମର ତେଲ ବି ପଡ଼ିଲାଣି। ତ ଆମର ଟମାଟୋ ନାହିଁ, ଏନା ଟିକେ ଆମ୍ବଳା ଦେଇଯିବା, ଆମ୍ବଡ଼ା ସାଲମା। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ସାଲମା ଆଣିବା ପାଇଁ। ଚାଲ ଚାଲ ଚାଲ। କୁକୁର ଛୁଆ କିଛି ହଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଅନ୍ଧାରରେ ଆସିଛେ। ଏଇଟା ହେଉଛି ଆମ୍ବଡ଼ା ଗଛଟା, ମତଲବ ସାଲମା ଗଛଟା ଠିକ୍ ସେ ଦେଖାଯାଉନି। ଏ ତଳେ ପଡ଼ିଥିବ ଜାଗା, ଖାଲି ଦୁଇ ତିନିଟା ଲଗେଇବା ଆଇଁଷ କଟେଇବା ପାଇଁ, ବେଶୀ ନାହିଁ।
ଏଇଟା ଗୋଟେ ମିଳିଗଲା ପାଚିଲା ଆମଡ଼ା। ଦେଖିପାରୁଥିବେ ଆଜ୍ଞା, ସାଲମା ଟାକୁ ଗୁଡ଼ା ପଡ଼ିଛି, ଭଲ ସାଲମା ମିଳୁନି। ଏଇଟା ଗୋଟେ ମିଳିଲା କୁଡ଼ା, ଦୁଇଟା ମିଳିଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ବଡ଼ କଷ୍ଟରେ ଏଇ ଚାରିଟା ପାଚିଲା ସାଲମା ମିଳିଛି, ଆଉ ବେଶୀ ମିଳିଲାନି। ସବୁ ଖାଇ ଦେଇଛନ୍ତି ଘୁଷୁରି ଫୁଷୁରି, ଛେଳି ଫେଳି ଖାଇଦେଲେ ସବୁ। ଆଉ ଏଇଠି ଆମର କୁକିଂ ଚାଲିଛି ପୁରା। ଆଉ ମାଛ ଫାଛ ପୁରା ଦିଆ ହେଇଛି ମସଲାରେ। ଆମେ ୟାକୁ ଫ୍ରାଏ କରିନୁ, ପୁରା ଡାଇରେକ୍ଟ ଭାଜି ଦେଇଛୁ ନା, ଦେଶୀ ଷ୍ଟାଇଲରେ ପୁରା। ନଈ ମାଛ ନା, ବଢ଼ିଆ ଲାଗିବ।
ଜଲ୍ଦି।
ᱤᱭᱟᱹ ᱟᱹᱨᱩᱵ ᱠᱟᱛᱮ ᱢᱟᱥᱮ ᱚᱱᱟ ᱧᱩᱨ ᱠᱮᱫᱟ ᱚᱱᱠᱟ᱾
ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଏଇ ଆମଡ଼ାକୁ ପକାଉଛନ୍ତି ପୂଜା ମାଛ ତରକାରୀରେ ପୁରା ଚିପୁଡ଼ିକି ପକା ହେଉଛି।
ପୁରା
ଆଉ ପାଚିଲା ସାଲମା ଗୁଡ଼ା ନା ମାନେ କାଟିଥାନ୍ତେ କଣ ଇଏ ପନିକିରେ। ଆଇଁଷଟା ତାଙ୍କର ଟିକେ କଟିବ। ଆଉ ଟମାଟୋ ତ ନାହିଁ, ନହେଲେ ଟମାଟୋ ଦେଇଥାନ୍ତି।
ଗଛ ସେଇଠି ଖାଇବା ମିଳିଲା।
ଲୁଣ ଟିକେ ପକା ହେଉଛି। ଆଉ ସାଙ୍ଗମାନେ, ଏଇଟା ହେଲା ଆମ ଆଜିର ଡିନର। ଇଏ ହେଇଛି ଆମ ପଡ଼ୋଶୀ ମାନେ ଦେଇଥିଲେ ଚୁନା ମାଛର ଗ୍ରେଭି ଟିକେ ହେଇଛି। ଚୁନା ମାଛ ତ ଦେଖାଯାଉନାହାନ୍ତି। ଆଉ ଟିକେ ସାଲମା ମିଶେଇଛେ ଆଉ ଭାତ। ତ ଚାଲନ୍ତୁ ଖାଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଡିନରକୁ ଆରମ୍ଭ କରିବା। ବହୁତ ଭୋକ ଲାଗୁଛି। ଆଜି ଦିନରେ ମୁଁ ଥରେ ହିଁ ଖାଇଛି। ଇଆଡ଼େ ସିଆଡ଼େ କାମରେ ପୁରା ବ୍ୟସ୍ତ ନା। ଟିକେ ଗ୍ରେଭିଟା ଦେଇଦେବା, ଚୁନା ମାଛ ଗ୍ରେଭି। ଗ୍ରେଭିଟା ବେଶୀ ହେଇଗଲାଣି ସାର୍।
ମତେ ଲାଗୁଛି ସେମିତି।
First bite. ଠିକ୍ ଠାକ୍ ଅଛି। ତ ସାଙ୍ଗମାନେ, ବଢ଼ିଆ ତାର ଆମର ଡିନର ବଗେରା ହେଇସାରିଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ କ'ଣ କହିବା, ଦିନ ସାରା ଇଆଡ଼େ ସିଆଡ଼େ କାମ ଧନ୍ଦା ରହୁଛି ନା, ଟିକେ ଥକାନ ଲାଗୁଛି, ମତଲବ ଥକା ଲାଗୁଛି। ଆଉ କ'ଣ କହିବା?
ଭିଡ଼ିଓ କିଛି ଖାସ୍
ଭିଡ଼ିଓ ଖାସ୍ ହେଇପାରୁନି, ଆଉ କ'ଣ କହିବା। ହଉ, ଠିକ୍ ଅଛି। ଛୋଟ ଭିଡ଼ିଓଟେ ଥିଲା। କେମିତି ଲାଗିଲା ଆପଣଙ୍କୁ ଛୋଟ କମେଣ୍ଟ ଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, କାଲି ଦେଖା ହେବା ଗୋଟେ ଭିଡ଼ିଓ ସହିତ। ଆଉ ରହୁଛୁ, ବାବା, ଟେକ୍ କେୟାର।